ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଜଗତସିଂହପୁର ପୁସ୍ତକ ମେଳାର ରୌପ୍ୟ ଜୟନ୍ତୀ ସମାରୋହର ଆଜି ଥିଲା ଉଦ୍ଯାପନୀ ସନ୍ଧ୍ୟା। ଏହି ଅବସରରେ ଆୟୋଜିତ ସଭାରେ ଜଗତସିଂହପୁରର ମାନ୍ୟବର ଜିଲ୍ଲାପାଳ ତଥା ସାଂସ୍କୃତିକ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ପାରୁଲ ପଟୁଆରୀ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ କ୍ରିଷ୍ଣା କଲଚରାଲ ଗ୍ରୁପ୍ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ପରିଷଦର ଯୁଗ୍ମ ସମ୍ପାଦକ ଡକ୍ଟର ସୁଧୀର କୁମାର ମହାନ୍ତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ବିଶିଷ୍ଟ ଯୋଗଗୁରୁ ତଥା ଆୟୁର୍ବେଦିକ ଚିକିତ୍ସକ ଡକ୍ଟର ଶିବପ୍ରସାଦ ଆଚାର୍ଯ୍ୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆସର ଉତ୍ସର୍ଗ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଜଗତସିଂହପୁର ସାଂସ୍କୃତିକ ପରିଷଦର ମୁଖପତ୍ର ସ୍ମୃତିପତ୍ର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଓଡ଼ିଶା ବିଧାନସଭାର ବାଚସ୍ପତି ପ୍ରମିଳା ମଲ୍ଲିକ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ପୁସ୍ତକ ଆଧ୍ୟାତ୍ମିକ, ମାନସିକ ଓ ବୌଦ୍ଧିକ ଚେତନାର ବୃଦ୍ଧି ଘଟାଏ। ପୁସ୍ତକ ମେଳାରେ ଯେଉଁ ସାହିତ୍ୟ ସଂସ୍କୃତି ସମ୍ବନ୍ଧରେ ଆଲୋଚନା କରାଯାଏ, ତାହା ଉଭୟ ପାଠକ ଓ ଲେଖକଙ୍କ ଜ୍ଞାନ ବଢ଼ାଇବାରେ ସହାୟକ ହୋଇଥାଏ। ବର୍ତ୍ତମାନର ଡିଜିଟାଲ ସମୟରେ ମଧ୍ୟ ବେଦ ଉପନିଷଦ ପରି ଗ୍ରନ୍ଥର ପ୍ରାସଙ୍ଗିକତା ଏବେ ବି ରହିଛି। ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପୁସ୍ତକ ମେଳାକୁ ସମସ୍ତେ ପ୍ରୋତ୍ସାହନ ଦେବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରୋତ୍ସାହନ ବିନା ପୁସ୍ତକ ବଞ୍ଚିବା କଷ୍ଟକର। ଅନ୍ୟତମ ସମ୍ମାନନୀୟ ଅତିଥି ଜିଲ୍ଲା ପରିଷଦର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ଭୋଇ ତାଙ୍କ ବକ୍ତବ୍ୟରେ ପୁସ୍ତକ ମଣିଷକୁ ସଚେତନ କରାଏ ଓ ଠିକ୍ ବାଟରେ ନେଇଥାଏ। ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ କହିଥିଲେ ଯେ ଇ-ଲାଇବ୍ରେରୀ ଯୁଗରେ ମଧ୍ୟ ପୁସ୍ତକର ଚାହିଦା କମିନାହିଁ। ଏହି ଅବସରରେ ଗାଳ୍ପିକା ସଂଯୁକ୍ତା ଲେଙ୍କାଙ୍କ ଦୁଇଟି ଗଳ୍ପ ସଂକଳନ ଗପ ପସରା ଓ ଆମ ଗପ ଆମ ହାତରେ ଏବଂ ପ୍ରତ୍ୟୁଷ କୁମାରଙ୍କ ମୋ ପ୍ରିୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଉତ୍ସବରେ ଅତିଥିମାନଙ୍କୁ ଉତ୍ତରୀୟ ଓ ସ୍ମୃତିଫଳକ ପ୍ରଦାନ କରାଯାଇଥିଲା। ପରିଶେଷରେ କିଙ୍ଗ ଆଣ୍ଡ କୁଇନ୍ ମେଲୋଡି କଳାକାରମାନଙ୍କ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କହିବି, ଆଜି ଆମର ଜଗତସିଂହପୁର ଜିଲ୍ଲାର ରୌପ୍ୟ ଜୟନ୍ତୀ ପୁସ୍ତକ ମେଳାର ଉଦ୍ଯାପନୀ ସମାରୋହରେ ଆମର ବାଚସ୍ପତି ମହୋଦୟ ଆସିଥିଲେ, ଆମର ମାନ୍ୟବର ମୁଖ୍ୟ ସଚେତକ ଆସିଥିଲେ। ଆମର ଯେଉଁ 7 ଦିବସୀୟ ପୁସ୍ତକ ମେଳା ଯେଉଁ ଜଗତସିଂହପୁର କଲେକ୍ଟରେଟ୍ ପଡ଼ିଆ ଠାରୁ ଆରମ୍ଭ ହେଇଥିଲା 15 ତାରିଖକୁ, ସେଇଟା ବହୁତ ସଫଳ ହେଇଛି। ବହୁତ ସାରା ସୁନ୍ଦର ଭାବରେ ଏଠି ଆୟୋଜିତ ହେଇଛି। ଆମର ବିଭିନ୍ନ ଅନୁଷ୍ଠାନ ସମ୍ପାଦକମାନେ ଏଠି ଆସିଛନ୍ତି ଏବଂ ନୂଆ ନୂଆ ପାଠକ ବି ଆମ ସାଙ୍ଗରେ ଜଡ଼ିତ ହେଇଛନ୍ତି। ପ୍ରତିଦିନ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସାଂସ୍କୃତିକଠୁ ନେଇକି ଆମର ଯେଉଁ କ୍ୱିଜେସ୍ और କବି ସମ୍ମେଳନ, ସେଥିରେ ବି ବହୁତ ଭଲ ପାର୍ଟିସିପେସନ୍ ଆମେ ଦେଖିଛୁ। ମୁଁ ଆମର ସବୁ ଜଗତସିଂହପୁର ଜିଲ୍ଲାର ଯେଉଁ ମୁରବୀମାନେ ଅଛନ୍ତି, ଜନସାଧାରଣ ଅଛନ୍ତି, ଯିଏ ଏଠି ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ସୁଚାରୁ ରୂପେ କରାଯାଇପାରିଛି, ତାର ସାରଥୀମାନେ ହେଲେ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମହାରଣା, ମାନସ କୁମାର କାନୁନଗୋ, ମନୋଜ କୁମାର ମହାପାତ୍ର, ଅବିନାଶ ସ୍ୱାଇଁ, ବିପିନ ସେଠୀ ଏବଂ ପ୍ରିୟବ୍ରତ ଦାସ।
ଜଗତସିଂହପୁର ସାଂସ୍କୃତିକ ପରିଷଦ ତରଫରୁ ପ୍ରତିବର୍ଷ ଆୟୋଜନ କରାଯାଉଛି, ପୁସ୍ତକ ମେଳା ଆୟୋଜନ କରାଯାଉଛି। ଆଜି ରୌପ୍ୟ ଜୟନ୍ତୀ ଉତ୍ସବର ଉଦଯାପନୀ ଉତ୍ସବ।
ସମୟ ଅଭାବରୁ ମୁଁ ସମସ୍ତଙ୍କୁ ଏକକାଳୀନ ଡାକିବି ମଞ୍ଚକୁ।
ବହୁତ ଲେଖକ, କବି, ପାଠକ ସବୁ ଏଥିରେ ଯୋଗ ଦେଇଛନ୍ତି।
ପ୍ରଥମେ ଦୁର୍ଯ୍ୟୋଧନ ମହାରଣା, ପରେ ପରେ ମାନସ କୁମାର କାନୁନଗୋ।
ଜଗତସିଂହପୁର ଜିଲ୍ଲା ଅନ୍ୟ ଜିଲ୍ଲାକୁ ମଧ୍ୟ ପ୍ରେରଣା ଯୋଗାଇବ। ଭବିଷ୍ୟତ ପିଢ଼ିମାନଙ୍କୁ, ଯୁବବର୍ଗମାନଙ୍କୁ ପୁସ୍ତକ ପ୍ରତି ଆକୃଷ୍ଟ କରିବା ଏବଂ ପୁସ୍ତକ ପଢ଼ିବା, ପୁସ୍ତକ ସାହିତ୍ୟ ରଖିବା ପାଇଁ ଏ ମେଳା ନିଶ୍ଚିତ ଭାବରେ ପ୍ରେରଣା ଦେବ ଏବଂ ଭବିଷ୍ୟତ ପିଢ଼ିକୁ ବହି ପ୍ରତି ଆକୃଷ୍ଟ କରିବା ପାଇଁ ସମସ୍ତ ପ୍ରକାର ପ୍ରେରଣା ଯୋଗାଇବ।
ମାନସ କାନୁନଗୋ ମଞ୍ଚାସୀନ ହେଇପାରିବେ ନାହିଁ। ମୁଁ ଅନୁରୋଧ ରଖିବି ଆମର ଅତିଥି ବସନ୍ତ ଭାଇଙ୍କୁ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଯେହେତୁ ସାରଳା ଜ୍ୟୋତି ଅଛି, ମଞ୍ଚାସୀନ ହେଇ।